କିଏ ଶୋଇଥିଲା?
ତମେ ସବୁ ଉପରୁ ପଳେଇ ଆଉଛ ଫ୍ରେଶ। ତିନି ପଟ ଯାକ ଏଇଠି ବସୁଛ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଜି ସାଙ୍ଗମାନେ, ଆଜି ହବ ବାବୁର
ଚିକେନ।
7 ଦିନ ତ ଆଉ କିଏ ରହିବେନି, ତ ଆଜି 3 ଦିନରେ 7 ଦିନ କରାଯାଉଛି। ଆଜି ହବ ମଣ୍ଡା ଆଉ କ୍ଷୀରି। ତ 7 ଦିନ ଯାଇ ତ ଆଉ କିଏ ରହିବାର ନାହିଁ। ଆଁ?
ସାନୁ କରୁଛି, ମତେ ପଚାରୁଛି।
ହେଲା, ବୋଲେ କାଲି ଚାଲି ଆଉ।
ମୁଁ 6ଟା ପରେ କରୁଛି ତ।
ମତେ ଏଇଟା ମୋର ଚାଇ ବାବା। ବାବା କହିଲୁ ବାବା, ମୋ ଚାଇ ବାବୁ ଜୟ ଜଗନ୍ନାଥ କହିଥିଲି ବାବା। ଏବେ ଉଠିଲା ଜଷ୍ଟ, ଫ୍ରେଶ୍ ଫ୍ରେଶ୍ ମୁହଁଟା ଧୋଇଲା, ବ୍ରସଟା କଲା, ସେଥିପାଇଁ ଆଖିଟା ମିଟି ମିଟି କରୁଛି। ଆଉ ସବୁ ଯାକ ମଣ୍ଡା ସାୟନ ଗଢ଼ିବ।
ପାଟିରେ।
ଆଜି ତାର ତା ସୌରଭ ଭାଇର ମାଡ଼ଗୋଳ ହେଇଯାଇଛନ୍ତି। କିଏ କା ମୁହଁ ଚାହିଁବେନି ବୋଲି ଡିସାଇଡ଼୍ କରିଦେଇଛନ୍ତି। ଇଏ ତାକୁ ମୋବାଇଲରେ କ'ଣ ମାଗିଲା, ଇଏ ଦେଲାନି, ଖୁମ୍ପୁରା ଖୁମ୍ପୁରି ହେଲେ। ତାପରେ ସାୟନ ତାକୁ ବାଡ଼େଇଲା ସୌରଭକୁ। ସୌରଭ କହିଲା ଯେ ମୁଁ ତୋର ଆଉ ମୁହଁ ଚାହିଁନି ରେ। ତ ତାର ମାଇଁ ଆଉ ସାନୁ ପଚାରୁଛନ୍ତି, ହେଲେ ବ୍ରହ୍ମପୁର ଯିବନି ନା? ବ୍ରହ୍ମପୁର ଯିବି ଯେ ତା ମୁହଁ ଆଉ ଚାହିଁନି। ତାଙ୍କର ବାଡ଼ା ବାଡ଼ି ଚାଲିଛି ଦୁଇ ଭାଇର, ଖୁମ୍ପୁରା ଖୁମ୍ପୁରି ମାଡ଼ଗୋଳ। ସେ ସେ ରୁମ୍ରେ, ସେ ସେ ରୁମ୍ରେ। ମୁଁ ଟିକେ ରିପୋର୍ଟ କରିଦେଉଛି। କାଲି ଆଉ ବେଶୀ କିଛି ସୁଟ୍ କରିପାରିଲିନି, କାରଣ କାଲି ମୋର ଆଉ ତଣ୍ଟି ଖୋଲୁନଥିଲା, ପୁରା ମୁଁ ରେଷ୍ଟରେ ଥିଲି। ତ ଏ ଭାଇ ଜାଗର କହୁଛନ୍ତି ସେ ମଣ୍ଡା କାକରାରୁ ଆମକୁ ମୁକ୍ତି ଦେ, କ'ଣ ଆଇଁଷ ପାଣି ଟିକେ ବଜା ପାଟିରେ ବୋଲି। ତ ଏଇଟା କାଲି ସବୁ ସନ୍ତୁଷ୍ଟ କରାହବ। ଏଇଟା ସବୁ କହିଛନ୍ତି, ଏଇଟା କାଲି ଖାଇଛନ୍ତି ମାଛ, ହେଲେ ମାଛରେ ଏମାନେ ସନ୍ତୁଷ୍ଟ ନାହାନ୍ତି। ଓହୋ। କାଲିକି ଆସିବ ହେଲା ଏମାନଙ୍କ ପାଇଁ ଖାସି ମାଂସ। ଖାସି ମାଂସ ଏମାନଙ୍କର ଖାଇଲେ ସନ୍ତୁଷ୍ଟ ହେବେ। ତାପରେ ଟ୍ରେନରେ ବସିକି ଯିବେ 12ଟା ବେଳକୁ, ଆଉ ଘଣ୍ଟା ବେଳକୁ ବାହାରିବେ। କାଲି ପ୍ରଶାନ୍ତ ଏକ୍ସପ୍ରେସରେ ହିଁ ଯିବେ ସେମାନେ। ଇଏ ଏଇଠି ବଇକିରି ରାମ୍ପୁଛି, ତାର ଏଡ଼ିଟିଂ କରୁଛି। ମାଇଁ ସମସ୍ତଙ୍କୁ ସକାଳୁ ସକାଳୁ ଚା ବନେଇକି ଦେଇ ସାରିଲାଣି, ଚା ପିଇ ସାରିଲୁଣି। ସନୁ ସ୍ପେଶାଲ ଚାଏ। କପେ କପେ ବେଶୀ ବଇକି ତାର ଏଡ଼ିଟିଂ କରୁଛି। ମୁଁ କେତେ 3-4 ଦିନ ପରେ ରାତିରେ କାଲି ଟିକେ ସମୟ କାଢ଼ିକି ଏଡ଼ିଟିଂ କରିଦେଲି। ଆଜିଠୁ ବ୍ଲଗ୍ ଯିବ ଡେଲି। ମାନେ ଏଇଟା ଗଲା ଯେ ସେଇଟା ପୁରୁଣା ହେଇକିରି ବାସି ହେଇକିରି ପୁରା ଗନ୍ଧିଆ ହେଇଯାଇଛି ହେଲା। ଆଉ କ'ଣ କରିବା, ସମୟ ତ ହେଉନଥିଲା। କିନ୍ତୁ ଆପଣମାନଙ୍କୁ ମୋ କଥା ଦେଇଥିଲି ଯେ ମୁଁ ସବୁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ପଠେଇବି, ତ ପଠେଇବି ହେଲା। ସେ ଟାଇମ୍ରେ ତ ବିଜି ହେଇଥିଲି କାଲି ଯାଇ ଟିକେ। କାଲି ବ୍ରାହ୍ମଣମାନେ ପଳେଇଲେ। ତ ସାଙ୍ଗମାନେ, ଗାଧୁଆ କାମ ସରିକି ଆସିଲି, ମୁଁ ପୂଜା ଷ୍ଟାର୍ଟ କରିବି। ତାପରେ ଉପରେ ପିଇସୀ ନାନୀ ସବୁ ନଡ଼ିଆ କରି ରଖିଦେଲେଣି। ମଣ୍ଡା ଆଜି ହେବ, ମଣ୍ଡା କ୍ଷୀରି ପୂଜା ହେବ ଆଜି। 7 ଦିନ ତ ଆମେ 3 ଦିନ ତ କରିଦେଉଛୁ ପୂଜାଟା। ଆଉ ଏସବୁ ଆଜି ଯେଉଁ ପାଣିରେ ଯେଉଁ କଳସ ରଖା ହେଇଥିଲା, ସରାରେ ସବୁ ଜିନିଷ ରଖା ହେଇଥିଲା, ସେ ସବୁ ଆଜି କଢ଼ା ହେଇଯିବ। ଏସବୁ ଜିନିଷ ରଖା ହେଇଥିଲା ନା, ସବୁ କଢ଼ା ହେବ। ପିଇସୀ ନାନୀ ପଚାରିକି କରିବି। ଏଇ ଯେଉଁ ବାଡ଼ିଟା, ଏଇଟା କ'ଣ କହୁଛନ୍ତି ରେ? ବାଡ଼ିଟାକୁ ମୁଁ ଜାଣିନି। ବାଡ଼ିଟାକୁ କ'ଣ କହୁଛନ୍ତି ରେ ପିଣ୍ଟୁ? ଏ ବାଡ଼ିଟାକୁ କ'ଣ କହୁଛନ୍ତି? ବାବୁ ଧରିଥିଲା ଯୋଉ ଏ ବାଡ଼ିଟାକୁ ବାବୁ ଧରିଥିଲା ଯେ, କ'ଣ କହୁଛନ୍ତି? ଏଇଟା ପୂଜା ହବ ନା? ବେତ ଦଣ୍ଡ କ'ଣ ଗୋଟେ କହୁଛନ୍ତି, ଆମେ ଭୁଲି ଯାଇଛୁ। ଏଇଟା ବାବୁ ଧରି, ବାବା ତମେ କେମିତି ଏଇଟା ଦେଖି ଧରିଥିଲା ବାବୁ ଏଇଟା, ଆକୁ ପୂଜା ହବ। ଆଉ ଗୋଟେ ଉପରେ ତ କହିଥିଲେ ଗୋଟେ ଗ୍ଲାସରେ କ'ଣ ଗୋଟେ ପୋତିଥିଲେ, ସେଟା କି ଗଛରେ?
ସେଇଟା ବଇଛାଲ।
ବଇଛାଲ, ଏଇଟା ବଇଛାଲ କହୁଛନ୍ତି?
ନା, ସେଇଟା ଗ୍ଲାସ ପୋତା।
ଏଇଠି ଅଛି ସେଇଠି।
ହଁ, ଏଇଟା ବଇଛାଲ।
ଏଇଟା ବଇଛାଲ କହୁଛନ୍ତି। ଓହୋ, ଏଇଟା ବାଉଁଶ ଗଛଟା, ବଇଛାଲ କ'ଣ ଆଉ?
ସେଇଟା ବାଉଁଶ ଗଛଟା ବଇଛାଲ କହୁଛନ୍ତି ହେଲା।
ଓ, ମୁଁ ବୋଲି କ'ଣ ଛାଲ ହେଇକି କ'ଣ ହେଇଥିବ ବହିର ବୋଲି।
ନା, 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 ବାଉଁଶ ଦିଟା କଣିକି ବଇଛାଲ କରାହଉଛି।
ଓହୋ, ଏଇଟା ବାଉଁଶ ଗଛର ସେ ଯେଉଁ କ'ଣ ବ୍ରାଞ୍ଚ ଯାକ ନାହିଁ, ସେଇଟା ଆଣି ପୋତିଥିଲେ। ମୁଁ ଭାବିଲି ବହି ମାନେ କାନ୍ଥର କ'ଣ ଛାଲ ଫାଲ, ମାନେ ସେ ଚୂନ ଫୁନ ଯେ ମୁଁ ସେଇଟା କ'ଣ ଭାବିଛି, ଗୋଟେ ଅଲଗା ଗୋଟେ କ'ଣ ଭାବିଥିଲି ଏଇଟା ବହି ଛାଲ ବୋଲି। ଏତେ ବ୍ୟସ୍ତରେ ମାମୁଁ ଘର ସବୁ ଯୋଗାଡ଼ୁଥିଲେ, ମା ବାବା ପିଇସା ସବୁ ଧରା ସବୁ ଦେଖୁଥିଲେ। ମୁଁ ଆଉ ଏସବୁ ଜିନିଷ ଦେଖିନି। ବହି ଛାଲ ଏଇଟା ମୁଁ ଆଜି ଜାଣିଲି। ବହି ଛାଲ, ବହି ଛାଲ ହଉଥିଲେ, ବହି ଛାଲ କ'ଣ ସେ ବହି ଛାଲ ସେଇଟା ଆଜି ସେଇଟାକୁ। ଆଉ ଏସବୁ ଏଇ ଯେଉଁ ବାଡ଼ିଟାକୁ, ଏଇଟା କ'ଣ ଦଣ୍ଡ ବାଡ଼ି କହିଲା ନା ପଇତା ବାଡ଼ି କହିଲା ନା କ'ଣ ଏଇଟା ଯେ ବାବୁ ଧରିକି ବାବା ତ ବିକ୍ଷମ ଦେଇ କରିଥିଲେ। ଏଇଟା ସବୁ ଏରା ପୂଜା ହବ, ମଣ୍ଡା ଆଉ କ୍ଷୀରି ସବୁ ହେଇକିରି ହେଲା। ଉପରକୁ ଯିବି ମୁଁ, ପୂଜା ସରିଯିବି, ଘର ପୂଜା। ଆଜି ଏକାଦଶୀ, ଆଉ ତାର ଆଜି ଉପବାସ। ଆଉ ସମସ୍ତେ, ଆଉ କାହାର ଉପବାସ ନାହିଁ, ବାବା ମା ସମସ୍ତଙ୍କୁ ଖାଇବୁ। ଆତା ଆଉ ପିଇସା ନିର୍ଜଳ ଉପବାସ ନାହିଁ, ତାଙ୍କେ ଜଳିଆ ଖାଇବି। ଆତାର ନିର୍ଜଳ ନାହିଁ, ଫଳ ଆହାର କରିକି ତାର ଉପବାସ। ଆଉ ପିଇସାଙ୍କର ଜଳିଆ ଖିଆ ଉପବାସ। ଆମ ସମସ୍ତଙ୍କର ଭାତ ଖିଆ ହେଲା। ଆମେ କି ଏକାଦଶୀ ଆଉ କରୁନୁ। କାଲି ଏମାନେ ସବୁ ମାଛ ଖାଇବେ ବୋଲି କହିଲେ ଭାଇମାନେ, ତ ମାଛ ଅଣା ହେଇଥିଲା, ମାଛ କରାହେଲା।
ଆଉ ବାକି ଅଧା ମାଛ ରଖା ବି ହେଇଯାଇଛି, କାଲିକି କରାହବ। ମାଂସ ମାଛ ଦୁଇଟା ଯାକ ହେଲେ ତାଙ୍କ କାଲି ତାଙ୍କ କରି। ଆଜି ଏକାଦଶୀରେ ଆଉ ଆଣିଲୁନୁ, କାରଣ ସୋନୁ ବି ଖାଇବନି ମଙ୍ଗଳାରେ, ସିନୁ ବି ଖାଉନି ମଙ୍ଗଳାରେ। ସିନୁ, ତୁ ବି ମଙ୍ଗଳାରେ ଖାଉନୁ କି ନା ଖାଉଛୁ?
ମୁଁ ସବୁ ଖାଉଛି ସୋମବାର।
ଭାଇ ଆସିନୁ, କାଲି ଖାଇନଥିଲା। କାଲି ସବୁ ସେମାନେ ପିଇସିଙ୍କ ପୁଅମାନେ ସବୁ ଖାଇଥିଲେ। ଏଇଟା ଗୋଟେ ସୂତା ଲୁଗା ପିନ୍ଧି ପକେଇଛି, ଆଜି ବି ନୂଆ ଲୁଗା ପିନ୍ଧା ହବ ତ ଗୋଟେ ସୂତା ଲୁଗାଟେ ପିନ୍ଧି ପକେଇଛି। ଏଇଟା ଯେଉଁ ସୋନୁ ଆଣି ଦେଇଥିଲା ସା ପାଟଟା, ଭୋଜି ଦିନ ପିନ୍ଧିଥିଲି, ତାର ଏକା ବ୍ଲାଉଜଟା ଭଲ ବ୍ଲାଉଜଟା, ତ ଏଇଟା ପିନ୍ଧିକି ପୂଜା କରାହବ, ତ ପିନ୍ଧି ପକେଇଛି। ହଉ ହେଲା। ଏ ପିଙ୍କି, ଦୀପ ନେ ପରା ଲୋ, ମାଟି ଦୀପ କହୁଥିଲେ ପିସା ପଲ ଦେଲୁ କି ଭିତରୁ? ଆଉ ସେ ବିକା ହଉଥିବ। ତ ସାଙ୍ଗମାନେ, ପୂଜା ସରିଲା, ଏବେ ଉପରକୁ ଯିବି। ଆତା ମଣ୍ଡା ଷ୍ଟାର୍ଟ କଲାଣି, ମାନେ ସବୁ ଜଳଖିଆ ଖାଉଛନ୍ତି। ସୋନୁ କଲା ଜଳଖିଆ, ପୋହା ଆଉ ସବୁ କ'ଣ କ'ଣ ସବୁ ଖାଉଛନ୍ତି, ମୁଁ ଆଉ ଦେଖିନି। ମୁଁ ତ ପୂଜା ସରିଲେ ଖାଇବି। ଏବେ ଉପରକୁ ଯିବି। ମଣ୍ଡା ଆତା ଅଲରେଡ଼ି ଗଢ଼ି ସାରିଲାଣି, ସେଇଟା ଆଉଥରେ ପୂଜା ହେବ। ମୋତେ ଖରାବେଳେ ରୋଷେଇ ହେବ। ଆଜି ତ ଏକାଦଶୀ, ସାଧା ଏକା ହେବ। ଗଡ଼ା ତା ଜନ୍ତି ଦେଲାଣି। ଏ ମଣ୍ଡା ରହିଲେ ମଧ୍ୟ ଏଇଟା କରିଦେଲାଣି, ପୁରଟାକୁ ରେଡ଼ି କରିଦେଲାଣି। ମୁଁ ବସେଇ ଦେଇକିରି ବସେଇ ଦେଲୁନୁ, କ୍ଷୀର ପକେଇନୁ ପରା ସିଝିନି। ହଁ, ଆତା ଗଢ଼ିଆ ମଣ୍ଡା। ଆଉ ମୋତେ ମଣ୍ଡା ପିଠାଟା ଭଲରେ ହଉନି, କାକରା ସିନା ହେଉଛି। ମଣ୍ଡା ଗଢ଼ିବାକୁ ବସି ପଡ଼ିଲୁ। ମଣ୍ଡା ଗଢ଼ା ହବ, ତାପରେ ସିଝା ହବ। ମାଇଁ, ବଡ଼ ମାଇଁ ଇଏ, ସିନୁଠୁ ବଡ଼ ବାବୁନା, ବାବୁନାର ସ୍ତ୍ରୀ ବଡ଼ ମାଇଁ ଇଏ, ସୋନୁ ସାନ ମାଇଁ।
ସାନ ମାଇଁ କୁଆଡ଼େ ଗଲେ? ମଣ୍ଡା ଗଡ଼ି ସାନ ମାଇଁ ମଣ୍ଡା ଗଡ଼ିବେନି, କୁଆଡ଼େ ଗଲେ?
ସାନ ମାଇଁ ଆଉ ସେ ଜଳିଆ ଭଳିଆ କଲେ ସବୁ ତଳେ ପୋହା ଦେଇଛି।
ଇଆଡ଼େ ଦେଖ, ସବୁ ଫଟୋ ଗୋଟେ ନେଇ।
ହଁ, ଫଟୋଟା ତ ରହିବା କଥା, ସେ କାମ ହଉ କି ନ।
ଦେଖ, ସମସ୍ତେ ଏକାଠି ଦେଖ ଇଆଡ଼େ।
ଅନେଲ ମାଇଁ ଏଇଠି ସାଇଜରେ କରିବି। ପୁରା ଦେଇଦେଲାନି ମଣ୍ଡା ପାଖରେ ମାଛ ଜନ୍ତୁଣଟା ଭଲ।
ଶୁଖିଲା ହେଲା, ଆଉ ପାଣି ଦେଇଦବୁ।
ହଁ, କାକରା ହଉଛି। ଷ୍ଟିମ୍ ଦେଲା, ଷ୍ଟିମ୍ ଦେଲା ପାଟି ହଉଛି, ଏ ସିଝେଇଲା ଲାଗିଲ।
ଛଣା ମଣ୍ଡା କଥା ପାଣି ଛାଣିଲା।
ପାଣି ଛାଣୁ।
ମଣ୍ଡା କିଛି ସିଝେଇବା ଦରକାର ନାହିଁ ଲୋ।
ପାଣି ଛାଣୁ।
ଶୁଣେ, ପାଣି ମତେ ଗରମ ମତେ ବୁଝ ଟକର ମକର ଚାରିପଟେ ଛାଣୁ। ଏଇଟା ତ ସାଙ୍ଗେ ସାଙ୍ଗେ
ମୁଁ ଏ ଜନ୍ମରୁ
ଶିଖି ଯାଇଛି, ସେତା କରୁ ଯା ମୁଁ ଛାଣିଲେ ଫଟୋ ଏଇଟା ସୁନ୍ଦର ହବ।
ଦେଖିଥିଲି।
ତାକୁ ମୁଁ କରୁଛି ନା ଏଣ୍ଡୁରି ସିଝା ବସେଇ
ନୂଆ ସିଝେଇ ସେଥିପାଇଁ।
ମଣ୍ଡା ସିଝେଇବା ପଡେ ନାହିଁ, ପାଣି ଖାଲି ବିବୁସିବ ପୁରା ଟକର।
ତୁ କରିଦଉଥିଲୁ, ମୁଁ ସେ ପାଣି ତୁଲାର ପଳେଇ।
ମୁଁ ତ ଦେଖେଇ ଦେଖିଦବୁ ଟିକେ ଆଜି ଶିଖିଯିବୁ ଆଉ କେନ୍ତା ପାଣି ମଣ୍ଡା ଛାଡୁ।
ନହେଲେ ଆଉ ମଣ୍ଡା କଲା ଆଉ
ବୋଉ ଆଇଲା ଆଉ।
ହଁ, ବୋଉ ଆଇଲା ଆଉ ନା।
ଝିଅ ଝିଅ ପାଇଁ ମଣ୍ଡା।
ଝିଅ ନେଇକି ଖାଲି ବୋଉ ଆଇବ ଝିଅ। ଝିଅ ପାଇଁ ଶାଶୁ ହବ ସାତ। ହଁ, ହବ।
ମଣ୍ଡାରେ ବହୁତ ପୁର ଦିଆ।
ମା ନା, ମା ନାତୁଣୀ ବୋଉ ଆଇଲା ଆଜି। ଆମେ ସବୁ
ଆଇଲେ ସେ ମୋଡ଼ିବ ନା।
ହଁ, ଗୋଡ଼ ଗୋଡ଼ ଗୋଡ଼।
ଗୋଡ଼ ମୋଡ଼ିଦବ, ହାତ।
ଏତିକି।
ଆଉ ହାଣ୍ଡିଟା ବହୁତ ସାରା କମ ବହୁତ ରହିବ ହେଲା। ଆଉ ଛଣା ହେଇଯିବ ନା, କାକରା ତାରିବାକୁ ଫାଟିଯିବ ବହୁତ ଦେଲେ ଆଣିଲେ ବହୁତ ବହୁତ ଖାଇବ ହେଲା।
Okay, understand, understand madam, yes madam, yes, ଗୁରୁମା ଗୁରୁମା, ମଣ୍ଡା ଗୁରୁମା, ମଣ୍ଡା ଗୁରୁମା, ମଣ୍ଡା ଶିକା ଗୁରୁମା।
ଶିକ୍ଷା ଦିଆହଉଛି।
ୟେସ୍, ଦରବୁଢ଼ୀ ଝିଅକୁ
ଯାଉ ଯାଉ।
ମଣ୍ଡା ପିଠା ଗଢ଼ିଆ।
ପୁଅ ବୋଉ କଲେଣି, ନାତି ନାତୁଣୀ କଲେଣି।
ମଣ୍ଡା ପିଠା ଶିଖୁଛି ପୁଅ, ବ୍ରତ ଘର ଆଜି ଶିଖୁଛି ମଣ୍ଡା ପିଠା। ଆଉ ଗୋଟେ ବଡ଼ କଥା କଣ ଅଛି?
ଆଜି ଶିଖିଗଲେ ଯାଇକି କହିବାକୁ ପଡ଼ିବ।
ଆଜି ସବୁ କରିଦଉଛ ତ ଆଉ।
ଏଇଆ ଚୁଲି ଲାଗିବନି, ଟିକେ କରିବାକୁ ପଡ଼ିବ ନା।
ହଁ, ଆଉ କ'ଣ?
ହେଇଗଲା, ଜାଣିଦେଲି ଗଲା।
ପାଣି କ'ଣ ଛାଣି ଦଉଛି କହୁଛି?
ପାଣି ବୁଝିଗଲା, ଗରମ ପାଣିରେ ଛଣା ହବ।
ଏ ଅଟକାଳି
ନାଇଁ ଲୋ, ନାଇଁ, ପାଣି ତ ଖାଲି କରିଲେ ପାଣି ଭର୍ତ୍ତି କରୁ, ଜାଣିଲୁ? ଏ ମଣ୍ଡା ଯାକ ତାକୁ ଛାଡୁ, ତାପରେ
ସେ କାକରା ପିଠା ଜାଣିଲା ପରେ ଜାଣିବୁ।
ହଁ, ଛଣା ମଣ୍ଡା ହେଲା।
ପୁରା ଟକମକ ଟକ ଜୋସ୍ ଉଠିବ।
ତ ସାଙ୍ଗମାନେ, ପାଟଟା ଦେବି ବାବୁକୁ, ଗାଧେଇକି ପିନ୍ଧିବ। ମୁକୁଟ ପାଟ ସବୁ ଯାହା ଯାହା ଦାଣ୍ଡ ବୁଲିଲା ସେ ପିନ୍ଧିଥିଲା ନା, ମାମୁଁ ଘର ଯାହା ଥିଲା ସେ ସବୁ ପିନ୍ଧିବ। ତ ଏଇଟା ଆଜି ପୂଜା ପିନ୍ଧିକିରି ସରୂପକୁ ଗାଧେୟ, ଏଇଟା ସବୁ ପିନ୍ଧିବ। ଏ ସରୂପ, ମୁଣ୍ଡ ଚାପ କରି ଗାଧା, ତାକୁ କହିବାକୁ ପଡ଼ିବ। ସବୁ ରଖିଦେଇଛି, ତା ମାମୁଁ ମାନେ ପିନ୍ଧେଇ ଦେବ। କୋଉ ହେଲେ ଗୋଟେ ମାମୁଁ ପିନ୍ଧେଇ ଦେବ ତାକୁ। ଲଣ୍ଡା ବାବୁ ନା କିଏ ହେଲେ ପିନ୍ଧେଇ ତାକୁ। ଏରେ।
ଟ୍ରେନରେ ଆଉ ଷ୍ଟେସନ ଯଦି ଆସୁନି, ୟୁଟ୍ୟୁବରେ କହିଲେ ଆଉ ୟୁଟ୍ୟୁବରେ ପଢା।
ଏରେ ମାମୁଁ ମାନେ ସବୁ ଖଟି କରୁଛନ୍ତି। ଆଉ ପିଲାକୁ କିଏ ଟିକେ ପିନ୍ଧେଇ ଦବ ସେ ମୁକୁଟ ପାଟ। ମଝିଆ ମାମୁଁ ପାଇଣ ନେଇଯାଇଛି ତାର। ହଁ, କିଏ ନେଇଛ ନେଇଛ, ତମେ ସବୁ ପିନ୍ଧ। ସେ ଶଙ୍କୁଆ। ଏ ବାପା, ଯା ମୁଣ୍ଡ ସାମ୍ପୁ ଗାଧେଇବ, ଗାଧେଇବ, ଆଉ ପିନ୍ଧିବୁ ମୁକୁଟ ପାଟ, ପୂଜା ହବ। ଆ ହଁ, ଧାଇଆ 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 ଧାଇଆ, ମଣ୍ଡା ହେଇଗଲାଣି। କ୍ଷୀରି ମଣ୍ଡା ଖାଇନୁ କିଛି ହେଲା ହବ ହେଲେ ଖାଇନି, ଖାଲି ଗୋଟେ ଲସିଟେ ପିଇଥିଲା ଯୋଉ ଅମୁଲ। ଟବଲ ଖାଇବୁ ପରା ବି, ପୂଜା ହେଇଗଲେ ଖାଇବୁ ସବୁ। ମଣ୍ଡା କ୍ଷୀରି ସବୁ ହେଉଛି ହେଲା। ପଇତାଟା ଦେଖେଇଦେଲୁ। ଏ ଦେଖିଲୁ ବାବୁର ମୋର ପଇତା। ଓକେ, ଚାଲ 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 ଚାଲ। ତ ଏଇଠି ମୁକୁଟ କାଳି ରଖିଦେଇଛି। ଏଠି ତାର ପାଟ ଅଛି, ପିନ୍ଧିବ ସିଏ। ପିନ୍ଧିକି ତା ମାମୁଁ ତାକୁ ରେଡ଼ି କରିଦେବେ। ତ ତା ମାମୁଁ ମାନେ ତାକୁ ରେଡ଼ି କରିଦେବେ। ବାବୁ ଗାଧେଇବାକୁ ଗଲା, ମୁଁ ଏବେ ଆଉ ଉପରକୁ ଯିବି। ମଣ୍ଡା ପିଠା ତାକୁ ହେଉଛି, ସେକିନି ସେ ପାଣିରେ ଛାଣିକି ସେ ମଣ୍ଡା ପିଠା କରୁଛି। ମୁଁ ଟିକେ ଦେଖିବି। ସୋନୁ ବି ଅଧେ ଉପରକୁ ଗଲାଣି।
ପାଣି, ଦୀପ, ଚନ୍ଦନ, ସିନ୍ଦୁର, କଣ କଣ ଆତା କହିଲେ।
ଆଚ୍ଛା, ତୁ ଚଳ। ହଁ, ହଉ ଚାଲ। ହଁ ମା, ଏଇଠି ପାଣି ଟକର ମକରରେ ପକେଇ ଦଉଲ।
ଜାଲ ଚଟୁ ଆଣ୍ଠ ଛାଣିବା ପାଇଁ।
ଆଉ ତ ରେଡ଼ି କରିନି, ପକେଇଦେଲା।
ଭଲ ଚଟୁ କୋଉଠି ଅଛି?
ଭଲ ଚଟୁ ଏକା ସବୁ ଦେଇ ଉଠିଲ ଉଠିଲ, ଆସିଲ, ଚାଲ ଚାଲ।
ଦେଖିଲ ଦେଖିଲ ଦେଖିଲ, ଆସ ଦେଖି ଆସିଲ।
ରସଗୋଲା ଚାଲିଲା ପରେ ଛାଣିଦଲ।
ହଁ।
ହଁ, ରସଗୋଲା ପ୍ରୋସେସର ଏଇଟା ଆମର ରସଗୋଲା ମଣ୍ଡା ନାଇଁ କି? ଆଣି ଟିକେ ଅଳେଇଚ ଆଉ
ସବୁ ପଡ଼ିଛି, ଗୋଲମରିଚ।
କୋଉଥିରେ, ପାଣିରେ?
ପାଣିରେ ପକା ହେଇନି ଆଉ।
ପାଣିରେ ପକେଇଲେ ପୁରା ରସଗୋଲା ସ୍ମେଲ୍ ହେଇଥାନ୍ତା। ଆମେ ଆଉ ଟିକେ ଇନୋଭେଟିଭ କରିଦେବା ଆଉ।
ହାତ ଗୋଡ଼ ପଡ଼ିବ ତା ପାଣି। ହଁ, ନୋଟ ତ।
ହଁ, ଭଲ ତ ଏଇଟା ରସଗୋଲା ଇଏ କଲା ପରେ ଫୁଟିବ, ଇଏ କଡ଼ା ହେଇଯିବ। ସେତିକି ଥାଉ, ସେତିକି ଥାଉ, ଆଉ ତ ହେଲେ କାଢ଼ି। ଏଠି କ୍ଷୀରି ହେଇଗଲାଣି, ବସିଛି। ଭାତ ଆଜି କ୍ଷୀରି କରିଦେଲା। ଏଠି କ୍ଷୀରି, ମଣ୍ଡା କ୍ଷୀରି ପୂଜା ପାଇଁ। ଆଉ ଘୋଡ଼ଉଛି କାହିଁକି କ୍ଷୀରିଟା କେଜାଣି? କହୁଥିଲୁ ଟକର ମକର।
ଫୁଟୁଥିଲା, ଛାଡ଼ା ହେଲା ନା, ଫୁଟିଲୁ ଛାଡ଼ିଲି ହେଲା। ଏବେ ଆଉ ଫୁଟିବା ଦରକାର ନାହିଁ।
ହେଲେ ଭଲ। ଏଇଟା ଫୁଟିଲା କାକରା କିଲୋ ମଣ୍ଡା।
ଇଏ ହେଲା କାକରା।
ହେଲା।
ଆଉ ସେ କଷିଦେଲେ ଆଉ ସେ କାଢୁ।
ହଁ।
ସିଝା କାକରା ନାହିଁ।
ନଉଟୁ।
ମଣ୍ଡା।
ମାନେ ଘଡ଼ିଏ ଗଲେ ନଉଟେ ଦଉ ଟିକେ ହେଲା।
ହଁ, ଭଲ ତ ହେଲା, ଭଲ ପ୍ରୋସେସ ଶିଖେଇଲା ଗୁରୁମା। ହଁ, ମଣ୍ଡାର ପ୍ରୋସେସ ଭଲ ଶିଖେଇଲା। ମଣ୍ଡା କରିବାକୁ କେହି ଡରିବାକୁ ନାହିଁ। ଆଉ ପାଟିରେ ମୁହଁ ଭିତରେ ମାରିଦବ ପୁରା, କ୍ୟାମେରାଟା ଦୂରକୁ ଯାଉନି। ମଣ୍ଡା ମଣ୍ଡା ମଣ୍ଡା, ଆମର ଗୁରୁମା, ପିଇସି ଗୁରୁମା ବଢିଆ ମଣ୍ଡାଟେ ଶିଖେଇଲା। ଛଣା ମଣ୍ଡା, ପାଣି ଛଣା ମଣ୍ଡା, ରସଗୋଲାର ପାଣି ଛଣା, ପାଣି ଛଣା, ପାଣି ଛଣା, ପାଣି ଛଣା ରସଗୋଲା ମଣ୍ଡା ଆଜି ହବ ବାବୁର 7 ଦିନରେ।
ବ୍ରତର 7 ଦିନ।
ହଁ, ବ୍ରତର 7 ଦିନରେ।
ଇଏ ପଚାରିଲା।
ଆଉ ପବନ ପଳଉଛି ବାପ କଥା।
ଓଡ଼ିଆ ଲୋକମାନେ ଜାଣିବା।
ହଇଲ କିଛି ହେଲେ ଇଏ ହଉନି ବଢିଆ। କାକରେ କାକରେ ରହିଲା, କାକରେ ଗଲେ ପାଣି ଯାଏ ହବନି।
ତତେ କାହିଁ ଲାଗିଲା? ଆମର ମଣ୍ଡା ଖାଇଲେ ଯାହା ତତେ କାହିଁ ଦଉ କି ଆମେ? ତୁ ଆଇଲୁ କି? ତୁ ଆଇଲୁ କି? ତତେ ମଣ୍ଡା ଦବୁ ଆମେ? କଣ? ହଁ, ଆମର ମଣ୍ଡା କରୁଛୁ, କ୍ଷୀରି କରୁଛୁ।
କାଇଁ ତାକୁ ଭେଷ ପକେଇଲ ନା ନାଇଁ ପିଲାକୁ?
ଗାଧେଇନି।
ଏଇଆକୁ ତ କରିବ। ମୁଁ ତ କରିଦେଲି, ତମେ କାମ ସରିନି ଆଉ।
ମଣ୍ଡା ପିଠା ସରିଲା। ହେଲା, ଏଥର ଛଣା ମଣ୍ଡା କରୁ ହେଲା।
ପକେଇଦେବୁ ଆଉ କେନ୍ତା ଅଛି ଛାଣି।
ଯାଉଥିଲ ମା?
ବଢିଆ ତ ଇଜିରେ ଆମେ କରିଦେଲୁ ମଣ୍ଡା ଆଉ।
5 ମିନିଟରେ ହେଇଯିବ।
5 ମିନିଟରେ, 5 ମିନିଟରେ ମଣ୍ଡା, 5 ମିନିଟରେ ମଣ୍ଡା।
ଆସନ୍ତୁ ଆସନ୍ତୁ, ଶିଖିବେ 5 ମିନିଟରେ ମଣ୍ଡା କରିବାର। ଆସନ୍ତୁ, ବଡ଼ ଗୁରୁମା ଆସୁଛନ୍ତି।
ଲଣ୍ଡା ବି ବନେଇ ପାରିବେ ମଣ୍ଡା।
ମଣ୍ଡା ସିଝେଇବାର, ମଣ୍ଡା ସିଝେଇବାର, ମଣ୍ଡା କରିବାର ପବନ ପବନ 3 ଘଣ୍ଟା ଲାଗିଲାଣି, ଆଉ ମଣ୍ଡା କରିବାର 5 ମିନିଟ୍।
ଆସନ୍ତୁ, ଆସନ୍ତୁ। ଆସନ୍ତୁ ଆସନ୍ତୁ, 5 ମିନିଟରେ ମଣ୍ଡା କରିକି ଦେଇଦେବେ।
ଛଣା ହବ।
ତାପରେ ଆଇଲେ ଜଣା ପଡ଼ିବ 5 ମିନିଟ ସବୁ ଦେଖୁଛନ୍ତି ନା ଆଉ ତାପରେ।
ନା, ଇଡଲି ସିଝାରେ ସିଝେଇଲେ ଡେରି ହବ।
ଇଡଲି ସିଝାରେ ସିଝେଇଲେ ଡେରି ହବ। ଛଣା ମଣ୍ଡା, ଛଣା ମଣ୍ଡା ମାତ୍ର 5 ମିନିଟରେ ବନେଇବାର ଶିଖନ୍ତୁ।
ପାଣି ମୋର ଗୋଟେ ବି ଯାଉ ନାଇଁ ନନା ନାରୀ।
ମାତ୍ର 5 ମିନିଟରେ ଛଣା ମଣ୍ଡା ବନେଇବାର ଶିଖନ୍ତୁ। ରଶ୍ମି ଓଡ଼ିଆ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାହେଲେ ଶିଖିବେ ମାତ୍ର 5 ମିନିଟରେ ବନେଇବାର ମଣ୍ଡା। ବେଙ୍ଗ ପରିବା ପକଉଛି ଶୁଖିବା ବୁଝିପାରୁନଥିବେ। ହେଇଗଲା। ଆତା ଏଇଟା ଛେଚି ଦଉଛି ପୁରା। ଅଳେଇଚ ଆଉ ଗୋଲମରିଚକୁ ଗୁଣ୍ଡ କରି ପକେଇଦେଲେ ବାସ୍ନା ହେବ, ପାଟିରେ କାହାର ଆସିବନି ବୋଲି।
କ୍ଷୀରିରେ।
କ୍ଷୀରିରେ ପାଟିରେ ଆସିଲେ ସେଟା କିରକିରା ହେଇଯାଉଛି, କ୍ଷୀରି ଖାଇବାର ମଜା ପଳେଇବ। ସେଥିପାଇଁ ସବୁ ଯାକ ହେଉଛି ଏହାକୁ ଗୁଣ୍ଡ କରିଦେଉଛି ପୁରା ଶିଳରେ। କାଜୁ, ତେଜପତ୍ର ସବୁ ଫୁଟା ହେବ, ବାସ୍ନା ଭଲ ହେବ। ହଁ।
କଣ କହୁଛ କଡ଼େଇ?
ହଁ, ଯେମିତି କଲେ ହେବ। ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ।
ହଁ, ଗୋଟା।
ହେଇଗଲା କ୍ଷୀରି। 7 ଦିନ ବ୍ରତର 7 ଦିନର କ୍ଷୀରି ମଣ୍ଡା ରେଡ଼ି। ଏଇଟା କ୍ଷୀରି ଆଉ ଇଏ ରହିଲା ମଣ୍ଡା।
ଗ୍ରାଇଣ୍ଡର।
ଆଉ ଉପରେ ଟିକିଏ ନଡ଼ିଆ ପକେଇଦେବା, ନଡ଼ିଆ ଖୋଳ।
କେବେ ସରିବ?
ନାଇଁ ବାବୁ।
ଆଜି ଲାଷ୍ଟ।
ଆଜି ଯିବା ଦାଣ୍ଡରେ ବୁଲିବାକୁ, କଣ ହେଲା ଅସୁବିଧା? କଣ ଅସୁବିଧା କଣ?
ଆଜି ପଇସା ମିଳିବ ସରୁ, ପକେଟ ମନି। 2000 ଓନ୍ଲି।
ବିନ୍ଦୁ ନାଇଁ, ଗାଧେଇବାର ନାହିଁ। ଜୋତା ପିନ୍ଧିବା ପରା। ତୁ ଗାଧେଇନୁ? ଅଗାଧୁଆ ଅଗାଧୁଆ।
ବାବୁ ଅଜାଘର ଚେନ୍ ଦେଇଥିଲେ ଯେ ପିନ୍ଧି ପକେଇଛି। ଏ ଚେନ୍ଟା ତାର ଅଜାଘର ଦେଇଥିଲେ।
ହେଲା।
ଆଚୁ ଲଗା ହବ, ମାଇଁ ତାର ଆଚୁ ଲଗେଇଦବ ବଡ଼ ଭାଇ। ହଁ, ସେତିକି କାଟ, ତ ସରିଲେ କାଢ଼ିବା।
କଣ କଣ ବନ୍ଦିଆ ବଗିଆ?
କେତେଟା ମଣ୍ଡା କାଢିବେ ଏତିକି?
ଦୁଇ ଚାଉଳ ପକା ହବ।
ପକେଇଦେବି, ଦୁଇ ଚାଉଳ ପକେଇଦେବି।
ହଁ।
ଲାଗୁଥିଲା ଆମେ ଆଗକୁ ପିଢା, ଏ ପିଢା। ଏଇଟା ପଡ଼ିବ କି?
ସାୟନ ଉଠେ।
ଟିକେ ଟିକେ ଟିକେ, ଖାଲି ଟିକେ, ଖାଲି ଟିକେ। ତମେ ପଳେଇଲ? ହଉ, ଆମେ ଯାଉଛୁ ଯାଉଛୁ। କି ଖୁସି, ମତେ ଲଗେଇ ପାରିଲନି, ପଳେଇ ଆଇଲୁ। ଯାଉଛୁ ଯାଉଛୁ।
ତମ ମୁହଁ ଲାଗିନି।
ସରିଲା ସାଙ୍ଗମାନେ, ବ୍ରତ ଘର ସରିଲା, 7 ଦିନ ମଣ୍ଡା ଖିରି ସରିଲା। ଏବେ ଯିବା, ରଙ୍ଗ ଖେଳ ସରିଲା। ଧୁମ୍ ଆମର ମା ରଙ୍ଗ ଖେଳି ପାରିଲେନି, ବଡ଼ ଖୁସି, ମତେ କିଏ ଲଗେଇ ପାରିଲାନି। ଏବେ ଯିବୁ, ତାଙ୍କୁ ପୁରା ବୋଳି ଦେବୁ। ବାପା ମା ଗୋଟେ ଏବେ ଟଣ୍ଟରେ ଗଳି ଚୋରି ମୋ ପିଲାର। ଖାଅ ଧୀରେ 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 ଧୀରେ, ଗୋଟେ ସବୁ ଖୋଇଦିଅ। ଖିରି ଖିରି ଖିରି। ସବୁ ମାମୁଁ ମାନେ ତାଙ୍କୁ ମଣ୍ଡା ଖିରି ସବୁ ଖୋଇଦେ ଟିକେ ଟିକେ।
କିଛି ଖାଇନାହାନ୍ତି ସକାଳୁ।
ସିଏ ଆଚୁ ହାତରେ ଇଏ ବୋପା ମା ତ ତା ପାଇଁ ତୁ ଖୋଇଦେ। ସିଏ ଟିକେ ଟିକେ ସେତିକି ସେତିକି।
ଏବେ ମଣ୍ଡା।
ସେତିକା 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 ସେତିକା। ସେ ଗୋଟା କହିଦିଅ ନା ଟିକେ ଟିକେ, ସେ ଗୋଟା କହିଦିଅ। ମୋର ପିଲୁ ବ୍ରାହ୍ମଣ ଦେଖ, ପିଲୁ ବ୍ରାହ୍ମଣ କାଇଁ? ପିଲୁ ଟିକେ ଦେଖିଲୁ ଦେଖିଲୁ ଦେଖିଲୁ, ଅନିଲ ଅନିଲ। ପିଲୁ ବ୍ରାହ୍ମଣ ସବୁ କାଢିଦେଲାନି, ଆଉ ସେ ଚେନ୍ ମୁଦି କାଢି ପିନ୍ଧି ଦଉଛି ପିଲୁ ବ୍ରାହ୍ମଣ ମୋର। ମୋର ଗଣେଶଟା ଏଇଟା, ଗଣେଶଟା। ନାଇଁ, ଚଡି ପିନ୍ଧିବ ଆମ ପିଲା। ନାଇଁ, ମୁଁ ଦେଖଉନି, ଉପରକୁ ଦେଖାଉଛି, ଉପରକୁ ଦେଖାଉଛି, ମୁଁ ଦେଖଉନି। ତୁ ତ ପିନ୍ଧିଛୁ, ବଡ଼ ପ୍ୟାଣ୍ଟ ପିନ୍ଧୁଛୁ, ସର୍ଟସ୍ ପିନ୍ଧୁଛୁ। ସାଙ୍ଗମାନେ, ସବୁ ସରିଲା ପୂଜାପୂଜି। ଏବେ ସବୁ ଏ ପିତ୍ତଳ ସାମାନ ଯାହା ସବୁ ଗୋଟା ଗୋଟି କରି ରଖିବି। ଆଉ ବେଶୀ ନାହିଁ, ମଣ୍ଡା ଦୁଇଟା ଖାଇଲି ମୁଁ, ହେଲା। ଭୋକ ହେଉଥିଲା, 15ଟା ନା 18ଟା ମଣ୍ଡା ଖାଇଦେଲି। ଏଇଟା 20ଟା ମଣ୍ଡା ଇଏ ଖାଇଲା ମଣ୍ଡା ଇଏ ଖାଇଲା।
10ଟା ମଣ୍ଡା ଖାଇଛି। 10ଟା। 10 ଗଣି ଗଣି ମୁଁ ଗଣୁଛି ଏଠି ବସିକି।
ହଁ, ତୁ ଖାଲି ବହି ଗଣୁଛୁ ଆଉ।
ସେ ଥାଳିଟା ଫୁଲ ଥିଲା, ଖାଇସାରିଛି। 15ଟା ମଣ୍ଡାରୁ ଆଉ 4ଟା ମଣ୍ଡା ଅଛି, ହେଲେ 11ଟା ମଣ୍ଡା ସେ ଖାଇଛି।
ଦୁଇଟା ମଣ୍ଡା ଖାଇଲି, ଭୋକ ହଉଥିଲା ଜୋରେ, କିଛି ଖାଇନଥିଲି।
ଦେଖିଲେ, ସତ କଥା ବାହାରି ପଡିଲା, ଭୋକ ହଉଥିଲା, 10ଟା ମଣ୍ଡା ଖାଇଦେଲା।
ନାଇଁ, ଦୁଇଟା ମଣ୍ଡା ଖାଇଲି, କାଇଁ ମିଛ କଥା କହିବି? ସତ, ଆଖି ନାହିଁ କାନ ନାହିଁ, ମିଛ କଥା କହୁନି।
ଆଖି ନାହିଁ କାନ ନାହିଁ, ଆରେ ପୁଣି ଆଖି ନାହିଁ କାନ ନାହିଁ।
ମାଇ ମାଇର ରନ୍ଧା ଡ୍ୟୁଟି ଆଜି ପଡ଼ିଯାଇଛି।
ମଣ୍ଡା ଖାଇଲା ମା କହିଦେଲୁ?
ଲଣ୍ଡାକୁ ମାଇ ରାନ୍ଧୁଛନ୍ତି। ମାଇ ରାନ୍ଧୁଛି ଆଜି। କ'ଣ କରୁଛି ଆଇଟମ୍? ପତ୍ରକୋବି ଆଳୁ ତରକାରୀ କରୁଛି, ଭାତ, ଡାଲି, ଏଇଠି ବାଇଗଣ, ଦହି ବାଇଗଣ କରିବ। ପାଟି ଯାକ ହର୍ଷି ହେଇକି ଅଛି। ଆଜି ଏକାଦଶୀ ତ, ସେଥିପାଇଁ କହିଲା କି ଆଜି ଦହି ବାଇଗଣ ଟିକେ କରି ଖାଇବା, ଆଇଁଷ ଫାଇଁଷ ନାହିଁ। କାଲି ସବୁ ଏରା ଆଇଁଷ ଖାଇକି ଯିବେ, କାଲି ପଳେଇବେ ସମସ୍ତେ ପ୍ରଶାନ୍ତ ଏକ୍ସପ୍ରେସରେ ହିଁ। ତ ମାଛ ମଟନ୍ ଟିକେ ସବୁ ହେଇଯିବ, ଖାଇଦେଇକି ପଳେଇବେ। ଫୁଟେଇ ଦଉ, ତାପରେ ବେଶୀ ମାସେ ମୋତେ କଞ୍ଚା ମରିଚ ସାନ ସାନ କାଟିଦେବୁ, ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ବି ସାନ ସାନ କାଟିକି ପକା, ଭଲ ଲାଗିବ। ମୋ ସାଙ୍ଗମାନେ, ଖିଆ ପିଆ ସବୁ ଅଧା ଅଧା ସବୁ କରିସାରିଲେଣି। ମୁଁ ଟିକେ ଗଡ଼ି ପଡ଼ୁଥିଲି ସୋଫା ଉପରେ, ଆଖିଟା ଲାଗି ଯାଇଥିଲା। ସୋନୁ, ନଣ୍ଡା, ବାବୁନା ଭାଇ ସମସ୍ତେ ତ ଅଛନ୍ତି। କହିଲେ ତୁ ଟିକେ ରେଷ୍ଟ କରେ। ମଣ୍ଡା ଖାଇଲି, ସେ ବାସନଟା ରଖିଲି, ତାପରେ ସୋଫାଟା ଉପରେ ଗଡ଼ି ପଡ଼ିଥିଲି। ଗଣ୍ଡେ ଭାତ ମୁଠାଟେ ଖାଇବି। ଆଉ ସବୁ ଖାଇସାରିଲେଣି। ତୁ ଖାଇଲୁ ସୋନୁ? ତୁମେ ଖାଇଲ? ଓକେ। ତୋର ଆଜି ଏକାଦଶୀ, ପାଣି ଢାଳିଲେ ପିଇଲୁ ଆତା ମାଟିଆଡ଼େ ପାଣି ପିଇଲୁ ଆଜି ଏକାଦଶୀ ପରା। ତୁ ଫଳମୂଳ ଖାଉନୁ କି? ଫ୍ରୁଟ୍ସ ଦେଇଥିଲି ଆଉ ଫ୍ରିଜରେ ଅଛି ତ କହୁ ଦେବି ଆହୁରି। ହଁ, ଫ୍ରିଜରେ ଅଛି ଫ୍ରୁଟ୍ସ। ହଁ, ରାତିକି ଦରକାର। କ'ଣ କ'ଣ ଫ୍ରୁଟ୍ସ ଖାଉ କହ ନା। ଏସବୁ ପତ୍ର ବ୍ରାହ୍ମଣ ବଇଛନ୍ତି ପତ୍ରରେ।
ପତ୍ରରେ ବସୁନାହାନ୍ତି।
ଦକ୍ଷିଣା, ହଁ, ଖାଇସାରନ୍ତୁ। ଦକ୍ଷିଣାଟା ଖାଇସାରନ୍ତୁ, ଭଲ ଭାବରେ ଦିଆହବ ଜୋରିଆକି ଦକ୍ଷିଣା ଗୋଟେ। ଅନେଇଲ। ହଁ, ଚଞ୍ଚା ହେଲେ ଇଏ ଖାଇକି ପତ୍ର ଗୋଟେଇ ସାରିଲାଣି। ହଉ, ମୁଁ ବହି ପଡ଼ି ଆଉ ମୁଁ ଆଉ କାହିଁକି ରହିବି?
ହେଲେ ମୋ ପିଲା କିଛି ଖାଇନଥିଲା।
ହଁ, ଇଏ ଜଗି, ଇଏ ଯାଇ ଛଅଟା ମଣ୍ଡା ଖାଇକି ବଇଥିଲା ପୁରା।
ଆଜି ମା ଖାଇବାକୁ ଦେଇଦେବେ। ମୋତେ ଭୋକ ଖାଇନଥିଲା। ମଣ୍ଡା ପିଠା ଦୁଇଟା କୁଆଡ଼େ ଖାଇଲି, ମାତ୍ର ଭୋକଟା କୁଆଡ଼େ ମରିଗଲା, ବେଶୀ ଖାଇନି।
ମୁଁ ଦିଟା କହିଲି, ତୁ ଦିଟା, ଚାରିଟା।
ଚାରିଟା।
ଛଅଟା ମଣ୍ଡା ଖାଇଛୁ?
ହଁ, ଛଅଟା ନାହିଁ ବା। ହଁ ମା, ସେ ଆଉ ମୁଁ ଅଳ୍ପ, ଆଉ ଅଳ୍ପ ଦବ ମା, ଆଉ ଅଳ୍ପ। ଆଉ ବା ସେତିକି ମା, ଆଉ ଦିଅନା, ଆଉ ଦିଅନା, ଆଉ ଦିଅନା ମା, ଆଉ ଖାଇବିନି।
ନାଇଁ ନାଇଁ, ଫଟୋ ଉଠେଇଦେଲେ ପୁଞ୍ଜି ଖାନା, ବହୁତ ଖା।
ନାଇଁ ନାଇଁ, ମୋତେ ଲାଜ ନାହିଁ, ମୋତେ ଲାଜ ନାହିଁ।
ସରିବ, ଭାତ ଖିଆ ସରିବ, ଲାଇଭ୍ ବନ୍ଦ କର।
ଦେଖିଲା ଭାଉଜ କେମିତି କହୁଛି।
ସେ ଭିଡ଼ିଓଟା କାଟଉନୁ।
ହଁ, ଆଉ ଗଲା ଭାତ ଖିଆରେ ଗୋଟେ ଏପିସୋଡ।
ଭାତ ଖିଆ।
ଏ ତରକାରୀଟା କ'ଣ ଖାଲି ଏମିତି ବାସ୍ନା ହଉଥିଲା ତରକାରୀଟା, ଯାହା କହିବାକୁ।
ରାଗ ହେଇଛି।
ରାଗ ରାଗରେ ତ ବାଗ ନାଗିବ କିସ ଆଉ। ଏତିକି ଦଉ, ଏତିକି ଦଉ, ଆଉ ଦିଅ, ଆଉ ଦିଅ। ହୁଁ ହୁଁ ବଢ଼ିଆ ହେଇଛି ଡାଲି। ଅଳ୍ପ ଖାଇପାରିନି, ରାଗ ହେଇଯାଇଛି। ହଁ ବାସ୍, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ବେଶୀ ଦିନ ପକେଇଦେଲା।
ନାଇଁ, ଖା ଖା, ଲାଜ କରନା, ଲାଜ କରନା, ଖା ଖା, ଆଉ ଟିକେ, ଆଉ ଟିକେ ଖା, ଆଉ ଟିକେ ଖା, ଦିଅ, ଆଉ ଟିକେ ଦିଅ, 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 ଦିଅ। ନାଇଁ ନାଇଁ ନାଇଁ, ମିଛ କଥା ନାଇଁ, ମିଛ କଥା କହୁ। ହଁ ନା, ହଁ, ଆଉ ନାଇଁ, ବେଶୀ ନାଇଁ। ହଁ, ପକେଇ ଦିଅ, ପକେଇ ଦିଅ। ହଉ ହଉ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ହଁ ନା, ହଁ, କିଛି କିଛି ମନ ଲାଗିବନି କିଛି। ହଁ।
ହଁ ବା, ଯାଚି, ହଁ ହଁ, ଇଣ୍ଡିଆ ଯାଚି ଯାଚି ଜବରଦସ୍ତି ଦେଇକି ମୋଟା କରିଦେଇଥିଲେ।
ଡାଲି ଖା, ଡାଲି ଖା, ଡାଲି ଖା, ଡାଲି ଟିକେ ଖା।
ଇ ଜାଗା ଦଉଛନ୍ତି ବେଶୀ।
ହଁ, ନା, ଥାଉ ଥାଉ, ସେତେ ଆଉ ଟିକେ ଟିକେ ଦିଅ।
ଦହିଟା ଖାଇଦେଲେ ମୋଟା ହେଇଯିବ। ବାସ୍ ବାସ୍, ଆଉ ନାଇଁ, ଆଉ ନାଇଁ।
ଆରେ ବାବା।
ନାଇଁ କହିବି ନାଇଁ। ଏଇଟା ନାଇଁ ନାଇଁ।
ଡାଲି, ଡାଲି ଖା, ଡାଲି, ଡାଲି ଖା।
ଡାଲି ନାଇଁ, ଦହି ପକେଇ ପରା।
ତରକାରୀ, ତରକାରୀ ଟିକେ।
ଆଉ କଣ୍ଟା ଫଳ, କଣ୍ଟା ଫଳ।
ତିଲ ଶାଗୁଣା ପୁରା ବଇଛନ୍ତି।
କିଏ ଖାଇ?
ମୁଁ ଖାଇଲା ତିଲ ଶାଗୁଣା ପୁରା ଚାରିଆଡ଼େ ଚାଲିକି ଅଛନ୍ତି।
କଣ୍ଟା ଫଳ ଖା।
ମୋ ଖାଇବା ଜାଗା ନଷ୍ଟ।
କଣ୍ଟା ଫଳ ଖା, ଝଡୁ ବୋଲି।
ଆଁ?
ଝଡୁ ବୋଲି।
ଛଅଟା।
କାତ ପତଳା ବୋଲି।
ଆଠୁଟା ଆଖି, ଆହୁରି ଏଠି କ୍ୟାମେରା ଗୋଟେ ଲାଗିଛି।
ଆଜି କାହିଁ କଣ୍ଟା ଫଳ ଟିକେ ପକେଇ
କଣ୍ଟା ଫଳ।
ସେଇଟା କଣଟା? କଣ୍ଟା।
ହଁ, କଣ୍ଟା ଫଳ। ହଁ, ବାଇଗଣ, ଆମ ମା କଣ୍ଟା ଫଳ।
ହଁ।
ଓ ଆଚ୍ଛା।
କଣ ତା ନା ବାଇଗଣ? ତା ନା ବାଇଗଣ ବୋପା।
ହଁ, ତମର ଆସିଲା। ହଁ ହଁ।
ହଁ।